ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ଥାଳି ନେଇକି ଆସିଛି। ଆଶା କରୁଛି ଏଇ ଥାଳି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଥାଳି ପାଇଁ ପ୍ରଥମେ ଆମେ ଭାତକୁ ବନେଇ ନେବା। ଏଠି ମୁଁ ଜିରା ରାଇସ୍ ବନାଉଛି। ତା ପାଇଁ ମୁଁ କିଛି ପାଣିକୁ ଏଠି ଆଗ ଫୁଟେଇ ନେଉଛି। ଦେଖନ୍ତୁ, ପାଣି ଆମର ଟିକେ ଗରମ ହେଇଗଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଲୁଣ, ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର ସହ ଗୋଟେ କପ୍ ଚାଉଳକୁ ମୁଁ 2-3 ଥର ଭଲରେ ଧୋଇ ନେଇକି ତାର ଷ୍ଟାର୍ଚ ବା ମଣ୍ଡ ପାଣିକୁ ବାହାର କରି ନେଇକି ଏଠି ଆଡ଼୍ କରିନେବା। ଜିରା ରାଇସ୍ ପାଇଁ ଗୋଟେ ସ୍ପେଶାଲ ଜିରା ରାଇସ୍ ମିଳିଥାଏ, ମୁଁ ସେଇଟାକୁ ଏଠି ୟୁଜ୍ କରିଛି। ଆପଣମାନେ ନର୍ମାଲ ଚାଉଳ କିମ୍ବା ବାସୁମତୀ ଚାଉଳ ଏଠି ୟୁଜ୍ କରିପାରିବେ। ଚାଉଳକୁ ଆଡ଼୍ କରିସାରିବା ପରେ ଏମିତି ଟିକେ ତାକୁ ଗୋଳେଇ ନେବା। ତାପରେ ଆକୁ କଭର୍ କରି ନେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଫୁଟିଗଲାଣି। ଏବେ ଆଉ ଟିକେ ଆକୁ ଏମିତି ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଏକଦମ ଲୋରେ ରଖିକି ଆକୁ କୁକ୍ କରିନେବା। ଭାତ ଦେଖନ୍ତୁ, ଆମର 60 ଟୁ 70% ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଘିଅ କିମ୍ବା ରିଫାଇନ୍ ତେଲକୁ ପକାଇ ନେବା। ତାପରେ ଫାଳେ ଲେମ୍ବୁକୁ ଭଲରେ ଚୁପୁଡ଼ି ନେବା। ତାପରେ ଏଗୁଡ଼ାକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଆକୁ ଆମେ କଭର୍ କରି ନେଇକି ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। ଏଇ ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆମର ଭାତ ପ୍ରପରଲି କୁକ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଚିପିକି ଦେଖେଇ ନେଉଛି। ଏଇଟା ଆମର ଯେତିକି କୁକ୍ ହେବା ଆବଶ୍ୟକ, ସେ ଅନୁସାରେ ଜିରା ରାଇସ୍ ପାଇଁ ଏଇଟା ପ୍ରପରଲି କୁକ୍ ହେଇଗଲାଣି। ଏବେ ଆକୁ ଆମେ ଗାଳି ନେବା। ଏଇ ଭାତକୁ କୁକ୍ କରିବା ପାଇଁ ମୋତେ ଏଠି 20 ମିନିଟ୍ ଟାଇମ୍ ଲାଗିଛି। ଆପଣଙ୍କ ଫ୍ଲେମ୍ ଅନୁସାରେ ଆପଣଙ୍କୁ ଟିକେ କମ୍ ବେଶୀ ଟାଇମ୍ ଲାଗିପାରେ। ବର୍ତ୍ତମାନ ଆସନ୍ତୁ ଗୋଟେ କଡ଼େଇରେ 1.5 ବଡ଼ ଚାମଚ ଗୁଆ ଘିଅକୁ ଏଠି ଗରମ କରିନେବା। ତା ଦେହରେ 2 ବଡ଼ ଚାମଚ ଜିରାକୁ ଫୁଟେଇକି ଏମିତି ଆକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଜିରା ଆମର ବ୍ରାଉନ୍ ହେଇଗଲା ପରେ ଏଥିରେ ଏବେ ଭାତକୁ ଆଡ଼୍ କରିବା। ମୁଁ ଭାତ ବନେଇକି ଜିରା ରାଇସ୍କୁ ବନାଉଛି। ଆପଣମାନେ ଜିରା ସହିତ ଡାଇରେକ୍ଟ ଚାଉଳକୁ ଧୋଇ ନେଇକି ଆଡ଼୍ କରିକି ଟିକେ ଭାଜି ନେଲା ପରେ ସେଥିରୁ ମଧ୍ୟ ଜିରା ରାଇସ୍ ବନେଇ ପାରିବେ। କିନ୍ତୁ ଏମିତି ବନେଇଲେ ଆମର ଜିରାର ଫ୍ଲେଭର ଏଇ ରାଇସ୍ରେ ବହୁତ ଭଲରେ ଆସିଥାଏ। ଜିରା ରାଇସ୍ ଆମର ଏବେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଡାଲ ଫ୍ରାଏ ବନେଇବା। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣିକୁ କୁକରରେ ଦେଇଦେଇଛି। ଗୋଟେ ତେଜପତ୍ରକୁ ଛିଣ୍ଡେଇ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଗୋଟେ କପ୍ ହରଡ଼ ଡାଲିକୁ ଭଲରେ ଧୋଇ ନେଇକି ଏଥିରେ ଆଡ଼୍ କରିନେଉଛି। ତା ସହିତ ମୁଁ ଏଠି 2ଟା ବଡ଼ ଟମାଟୋକୁ ଏଥିରେ କାଟିକି ଆଡ଼୍ କରିନେଉଛି। ମୁଁ ଏଇଟା ଟିକେ ଖଟା ମିଠା ଫ୍ଲେଭର ବନେଇବି, ତ ସେଥିପାଇଁ ମୁଁ ଏଠି 2ଟା ପକାଉଛି। ଆପଣମାନେ ଚାହିଁଲେ ଗୋଟେ ମଧ୍ୟ ଏଠି ଆଡ଼୍ କରିପାରିବେ। କଭରକୁ ବନ୍ଦ କରିନେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇ ନେବା। ତାପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବା। ତାପରେ ଆମେ ଆକୁ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଗ୍ୟାସ୍ ରିଲିଜ୍ ହେଇଯାଇଛି। ମୁଁ ଦେଖେଇ ନେଉଛି, ଡାଲି ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ବେଶୀ ଆକୁ ମ୍ୟାସ୍ ହେଲା ଭଳିଆ ସିଝେଇବାନି। ଏବେ ଆସନ୍ତୁ ଏଥିରେ ତଡ଼କା ଲଗାଇ ନେବା। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଗ୍ରେଟେଡ଼ ଅଦା, 1/4 ଟି ସ୍ପୁନ୍ ହେଙ୍ଗୁକୁ ପକାଇ ଆକୁ ଆମେ ଭଲରେ ଫ୍ରାଏ କରିନେବା। ତାପରେ ଡାଲିରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇକି କୁକ୍ କରିକି ରଖିଥିବା ଡାଲିକୁ ଏବେ ଅଜାଡ଼ି ନେଉଛି। ଡାଲିକୁ ଅଜାଡ଼ି ସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ କଭର୍ କରିନେବା। ଏହା ଫଳରେ ଏହାର ବାସ୍ନାଟା ଆମର ୟା ଦେହରେ ଭଲରେ ଆସିଥାଏ। ଏବେ କଭର୍ ଖୋଲିକି ଗୋଟେ ବଡ଼ ଚାମଚ ଚିନିକୁ ଏଠି ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ଆମର ଏଠି ଡାଲ ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ମିକ୍ସ ଭେଜ୍ ବା ପରିବା ତରକାରୀ ବନେଇ ନେବା। ସେଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଆସନ୍ତୁ ଜାଣିନେବା। ଅମୃତଭଣ୍ଡା ନେଇଛି, ଆଳୁ, ଗାଜର, କଖାରୁ, ବାଇଗଣ, ବିନ୍ସ ଆଉ ଅଳ୍ପ ଟିକିଏ କଦଳୀ ମୁଁ ଏଠି ନେଇଛି। ଏଇ ଦେଖନ୍ତୁ, ମୁଁ ପରିବା ଗୁଡ଼ାକୁ ଗୋଟେ ସାଇଜ୍ର କାଟି ନେଇଛି। ଯେମିତି ଆମେ ଡାଲମାକୁ କାଟିଥାନ୍ତି ଠିକ୍ ସେମିତି ହିଁ କାଟି ନେଇଛି। ତା ସହିତ ଏମିତି ଗୋଟେ ବାଉଲ୍ କୋବି ମୁଁ ନେଇଛି। ବର୍ତ୍ତମାନ ଆସନ୍ତୁ କୋବିକୁ ପ୍ରଥମେ ଟିକେ ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଫ୍ରାଏ କରିନେବା। ଆକୁ ଭଲରେ ମିଶି ସାରିଲା ପରେ ଆକୁ କଭର୍ କରିନେବା, ଯାହାଫଳରେ ଏଇଟା ଆମର ଟିକେ ସିଝିଯିବ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ କୁକ୍ ହେଇଗଲାଣି। ଆକୁ ଏମିତି ଓଲଟେଇ ପଲଟେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେଲା ପରେ ଆକୁ ବାହାର କରିନେବା। ଆପଣ ଏଇ କୋବିକୁ ମଧ୍ୟ ଛାଣିକି ୟୁଜ୍ କରିପାରିବେ। ମୁଁ ଏଠି ଟିକେ ଅଏଲ୍ ଫ୍ରି କରିବା ପାଇଁ ଆକୁ ଏମିତି ଭାଜି ନେଉଛି। ଏଇ ମିକ୍ସ ଭେଜ୍ରେ ମୁଁ କିଛି ଛେନାକୁ ଆଡ଼୍ କରୁଛି। ମୁଁ ଆଡ଼୍ କରିବା ପୂର୍ବରୁ ଏମିତି ଖାଲି କଡ଼େଇରେ, ଯେଉଁ କଡ଼େଇରେ ମୁଁ କୋବିକି ଭାଜିକି ନେଇଥିଲି, ସେଇ କଡ଼େଇରେ ଆକୁ ଏମିତି ହାଲକା ଭାବେ ଟିକେ ଫ୍ରାଏ କରିନେଉଛି, ଯାହାଫଳରେ ଆମେ ତରକାରୀରେ ଏଇଟା ଆଡ଼୍ କଲେ ଏଇଟା ଫିଟି ନଥାଏ।
ଏବେ ଆସନ୍ତୁ ତରକାରୀ ବନେଇବା ପ୍ରୋସେସକୁ ଯିବା। 3 ବଡ଼ ଚାମଚ ତେଲକୁ ଗରମ କରିନେଇକି ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଆଡ଼୍ କରିନେଉଛି। ତା ସହିତ 2ଟା ତେଜପତ୍ର, 2ଟା ଗୁଜୁରାତିକୁ ଛେଚିକି ମୁଁ ଏଠି ଆଡ଼୍ କରିନେଉଛି, ଯାହାଫଳରେ ଏଇଟା ଆମର ତେଲରେ ଫୁଟି ନଥାଏ। ଅଳ୍ପ କିଛି ଡାଲଚିନି ଖଣ୍ଡକୁ ମଧ୍ୟ ଆଡ଼୍ କରୁଛି। ତା ସହିତ 4ଟା ଶୁଖିଲା ଲଙ୍କାକୁ ଆଡ଼୍ କରିନେଇ ଆକୁ ଆମେ 10-15 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେଲା ପରେ ଟାଣ ପରିବା ଗୁଡ଼ିକୁ ଏଠି ଆଡ଼୍ କରିନେବା। ନରମ ପରିବା ଗୁଡ଼ିକୁ ସାଇଡ଼୍ କରିନେବା, ଆମେ ପରେ ଆଡ଼୍ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏ ଦେଖନ୍ତୁ, ମୁଁ କିଛି ବୁଟକୁ ଏଠି 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି, ସେଇଟାକୁ ଏଠି ଧୋଇକି ଆଡ଼୍ କରିନେଉଛି। ଆପଣ ଆ ଜାଗାରେ କାବୁଲି ବୁଟ, ମଟର କିମ୍ବା କଳା ବୁଟକୁ ମଧ୍ୟ ବତୁରେଇକି ଆଡ଼୍ କରିପାରିବେ। ଭଲରେ ଆକୁ ମିଶାଇ ନେଲା ପରେ ଅଳ୍ପ ସମୟ ପାଇଁ ଆକୁ ଆମେ କଭର୍ କରିନେବା, ଯାହାଫଳରେ ଏଇଟା ଆମର ଭଲରେ କୁକ୍ ହେଇଯିବ। ଏଇ ଦେଖନ୍ତୁ, ଏଇଟା ଆମର ଟିକେ କୁକ୍ ହେଇଗଲାଣି। ଏଥିରେ ନରମ ପରିବା ଗୁଡ଼ିକୁ ଆଡ଼୍ କରିନେବା। ତା ସହିତ ଏଠି ମୁଁ 2-3 ବଡ଼ ଚାମଚ ନଡ଼ିଆ ଖଣ୍ଡକୁ ଆଡ଼୍ କରିନେଉଛି ଏବଂ ତାକୁ ଭଲରେ ମିଶାଇ ନେଉଛି। ନରମ ପରିବାକୁ ଆଡ଼୍ କରିସାରିଲା ପରେ ଆକୁ ଭଲରେ ମିଶାଇ ନେବା ଏବଂ ପୁଣି ଗୋଟେ ଥର ଆକୁ କଭର୍ କରିନେବା, ଯାହାଫଳରେ ଏଇଟା ଆମର ଭଲରେ କୁକ୍ ହେଇଯିବ। ଏଇ ଦେଖନ୍ତୁ, ଏଇଟା ଆମର ଟିକେ ଭଲରେ କୁକ୍ ହେଇଗଲାଣି। ଏଥିରେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ଅଦା ଆଉ କାଜୁର ପେଷ୍ଟକୁ ଏଠି ଆଡ଼୍ କରିନେଉଛି। ମୁଁ ଅଦା ଆଉ କାଜୁକୁ ଏଠି ପେଷ୍ଟ ବନେଇ ନେଇଥିଲି, ସେଇଟାକୁ ଏଠି ଆଡ଼୍ କରିନେଇକି ଭଲରେ ୟାକୁ ମିଶାଇ ନେବା ଏବଂ ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିନେବା। ଏବେ ଏଥିରେ କିଛି ବଡ଼ିକୁ ମୁଁ ଆଡ଼୍ କରିନେଉଛି। ବଡ଼ିକୁ ମୁଁ ଟିକେ ଦରଦର କରିକି ଖଣ୍ଡ କରିକି ନେଇଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି, ସେଇଟାକୁ ଆଡ଼୍ କରିନେଇକି ଆମେ ଭଲରେ କଷି ନେବା। ପରିବାକୁ ଭଲରେ କଷି ନେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ୟାକୁ ଆମେ ଝୋଳ ବନେଇବାର ନାହିଁ, ସେଥିପାଇଁ ଆମେ ଏଠି ପାଣି ଦେଖିକିନା ଆଡ଼୍ କରିବା। ଏବେ ଏଥିରେ ଯେଉଁ ଭାଜିକି ରଖିଥିଲେ କୋବି ଆଉ ଛେନାକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେଇକି ଆକୁ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋର ଏଇ ଥାଳି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଆକୁ ଆମେ କଭର୍ କରିକି କୁକ୍ କରିନେଇଥିଲେ, ସେଥିପାଇଁ ଏଠି ଆମର ପରିବା ଗୁଡ଼ାକ ଭଲରେ କୁକ୍ ହେଇଗଲାଣି। ୟାକୁ ଆଉ ଟିକେ ମିଶାଇ ନେବା। ଏଥିରେ ବର୍ତ୍ତମାନ କିଛି କଟା ଧନିଆ ପତ୍ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଇ ୟାକୁ ଭଲରେ ମିଶାଇ ନେବା। ଏଇଟା ତ ଆମର ଏବେ ରେଡ଼ି ହେଇଗଲାଣି, ୟାକୁ ଏବେ ସାଇଡ଼୍ କରିନେବା। ବର୍ତ୍ତମାନ ଆସନ୍ତୁ ମସଲା ଦେଇକି କୋବି ଆଳୁକୁ ଭାଜି ନେବା। ଏଇ କୋବି ଆଳୁକୁ ଭାଜିବା ପାଇଁ ମୁଁ ଏଠି କୋବି ଆଉ ଆଳୁକୁ ଏମିତି କାଟି ନେଇଛି। ଏବେ ଆସନ୍ତୁ ଭଜା ବନେଇବା ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ 2 ଚାମଚ ତେଲକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟେଇ ନେବା। ତା ସହିତ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ପକେଇକି 10-12 ସେକେଣ୍ଡ ପାଇଁ ଭାଜି ନେଲା ପରେ ଆଳୁକୁ ପକେଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକେଇ ଟିକେ ମିଶାଇ ନେବା। ତାପରେ ଏଇଟାକୁ ଆମେ କଭର୍ କରିନେବା, ଯାହାଫଳରେ ଆଳୁ ଟିକେ ଆମର ସଫ୍ଟ ହେଇଯିବ। ଏ ଦେଖନ୍ତୁ, ଆଳୁ ଆମର ଟିକେ ଜଷ୍ଟ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ କୋବିକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ନେଲା ପରେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିନେବା। ଏ ଦେଖନ୍ତୁ, ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ଟିକେ କୁକ୍ ହେଇଗଲାଣି। ବର୍ତ୍ତମାନ ଏଥିରେ କିଛି ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ କରି ପାଉଡ଼ର। ମୁଁ ଏଠି ରୁଚି କରି ପାଉଡ଼ର ନେଇଛି, ଆପଣମାନେ ଯେକୌଣସି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପାଉଡ଼ର ଏଠି ୟୁଜ୍ କରିପାରିବେ। 1 ଟି ସ୍ପୁନ୍ ଅଦା ଆଉ କାଜୁର ପେଷ୍ଟ ଏଠି ମୁଁ ଆଡ଼୍ କରିନେଉଛି ଏବଂ ଭଲରେ ଏଇଟାକୁ ମିଶାଇ ନେଉଛି। ଏବେ ଏଥିରେ ମୁଁ ଫାଳେ ଟମାଟୋକୁ ଏତିକି ପତଳା କରିକି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ଏଇଟାକୁ ଟିକେ ମିଶାଇ ସାରିଲା ପରେ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ କଭର୍ କରିନେବା, ଯାହାଫଳରେ ଟମାଟୋ ଆମର ଟିକେ କୁକ୍ ହେଇଯିବ। ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ଆଉ ଟିକେ ଆକୁ ମିଶାଇ ନେବା। ଏମିତି ଖୋଲାରେ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଟମାଟୋ ଆମର ପ୍ରପରଲି କୁକ୍ ହେଇଗଲାଣି। ଟମାଟୋ ଟିକେ ଏମିତି କୁକ୍ ହେଇଗଲା ପରେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ସାଇଡ଼୍ କରିନେବା। ବର୍ତ୍ତମାନ ଆସନ୍ତୁ ପନିର ବନେଇବା ପ୍ରୋସେସ୍କୁ ଯିବା। ପନିର ପାଇଁ ମୁଁ ଏଠି କିଛି ମସଲାକୁ ଏମିତି ଟିକେ ତେଲରେ, ଅଳ୍ପ ଟିକେ ତେଲ ଏଠି ପକାଇ ନେଇକି ଆକୁ ଫ୍ରାଏ କରିନେଉଛି। କାଜୁ ଆମର ଗୋଟେ ମିନିଟ୍ ପାଇଁ ଟିକେ ଭାଜି ହେଇଗଲା ପରେ ଏଥିରେ ଫାଳେ ଟମାଟୋକୁ ମୁଁ ଆଡ଼୍ କରିନେଇକି ଆଉ ଗୋଟେ ମିନିଟ୍ ପାଇଁ ଆକୁ ଟିକେ ଭାଜି ନେଉଛି। ତାପରେ ଆକୁ ଆମେ ଥଣ୍ଡା କରିନେବା ଏବଂ ଗ୍ରାଇଣ୍ଡ କରିକି ମସଲା ପ୍ରିପେୟାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲକୁ ଗରମ କରିନେବା ପରେ ସେଥିରେ ଜିରା, ତେଜପତ୍ର, ଗୋଟେ ଗୁଜୁରାତିକୁ ଫୁଟେଇ ନେବା ପରେ ଗୋଟେ ସିଝା ଆଳୁକୁ ମୁଁ ଏଠି ଏମିତି ତାକୁ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଠି ପକାଇ ନେଇ ସେଇଟାକୁ ମିଶାଇ ନେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା, ଏଥିରେ ବହୁତ ଭଲ କଲର୍ ଆସିଥାଏ। ଏଇଟାକୁ ମିଶାଇ ନେଲା ପରେ ଯେଉଁ ମସଲାକୁ ଆମେ ପ୍ରିପେୟାର କରିକି ରଖିଥିଲେ ସେଇଟାକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା।
ମସଲାକୁ ଟିକେ କଷି ନେଲା ପରେ ଆମର ଦେଖନ୍ତୁ ତେଲ ରିଲିଜ୍ କରିବା ଷ୍ଟାର୍ଟ କରିଗଲାଣି। ଏକୁ ଆମେ ବେଶୀ ସମୟ କଷିବା ନାହିଁ, କାହିଁକିନା ପୂର୍ବରୁ ଆମେ ମସଲାକୁ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡ କରିନେଇଥିଲେ। ଏବେ ଏଥିରେ ପାଣିକୁ ଆଡ଼୍ କରିନେବା। ଆପଣ ଆପଣଙ୍କ ଗ୍ରେଭିର ଥିକନେସ୍ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। କଭର୍ କରିନେଇ ଆକୁ ଫୁଟେଇ ନେବା ପରେ ଏଥିରେ ମୁଁ ପନିରକୁ ଆଡ଼୍ କରିନେଉଛି। ତା ସହିତ ଗୋଟେ ଛୋଟ ଚାମଚ କରି ପାଉଡ଼ର, କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ଭଲରେ ମିଶାଇ ନେବା। ଆକୁ ଖୋଲାରେ ଏମିତି ଟିକେ କୁକ୍ କରିନେବା। ଏ ଦେଖନ୍ତୁ, ଗ୍ରେଭି ଆମର ଏତିକି ପତଳା ଅଛି। ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ଥିକନେସ୍ ଆସିଯିବ। ସେଥିପାଇଁ ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିନେଉଛି, ଆକୁ ସାଇଡ଼୍ କରିନେଉଛି। ବର୍ତ୍ତମାନ ଆସନ୍ତୁ କିଛି ମିଠା ବନେଇବା ପ୍ରୋସେସ୍କୁ ଯିବା। ମିଠାରେ ଏଠି ମୁଁ ସିମେଇ କ୍ଷୀରି ବନାଉଛି। ସେଥିପାଇଁ କିଛି ଘିଅକୁ ଗରମ କରିନେଇ ସେଥିରେ କିଛି କାଜୁକୁ ମୁଁ ଭାଜି ନେଉଛି। କାଜୁକୁ ଅଳ୍ପ ସମୟ ପାଇଁ ଭାଜି ନେଲା ପରେ ସେଥିରେ କିଛି କିସମିସକୁ ଆଡ଼୍ କରିନେଇ ତାକୁ ଏମିତି ଭଲରେ ଭାଜି ନେଉଛି। ବର୍ତ୍ତମାନ ଏଇଟା ଆମର ହେଇଗଲାଣି, ଆକୁ ଏବେ ବାହାର କରିନେବା। କାଜୁ ସହିତ କିସମିସକୁ ଭାଜି ନେଲେ କିସମିସ ଆମର ପୋଡ଼ି ଯାଇଥାଏ, ସେଥିପାଇଁ କିସମିସକୁ ଟିକେ ପରେ ଏମିତି ଭାଜି ନେବା। ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ଘିଅକୁ ଏଠି ରଖିନେଇଛି, ଆଉ ବାକି ଘିଅକୁ ମୁଁ ବାହାର କରିନେଇଛି। ଏଥିରେ ଏମିତି ମୁଁ ବାମ୍ବିନୋର ସିମେଇକୁ ତାକୁ ଟିକେ ଭାଜି ନେଉଛି। ଏଇ ଦେଖନ୍ତୁ, ସିମେଇ ଆମର ଭାଜି ହେଇକି ତା ଦେହରେ ଗୋଟେ ଭଲ ବାସ୍ନା ଆସିବ ଏବଂ ଟିକେ କଲର୍ ଏମିତି ଚେଞ୍ଜ ହେଇଗଲା ପରେ ଏଥିରେ ଆମେ କ୍ଷୀରକୁ ଆଡ଼୍ କରିନେବା। ମୁଁ ଏଠି 2 ଗ୍ଲାସ୍ କ୍ଷୀର ଆଡ଼୍ କରୁଛି। କ୍ଷୀରକୁ ଆଡ଼୍ କରିନେଲା ପରେ ସିମେଇ ଆଉ କ୍ଷୀରକୁ ଟିକେ ଭଲରେ ମିଶାଇ ନେବା। ତା ଦେହରେ 2ଟା ତେଜପତ୍ରକୁ ଏମିତି ମୁଁ ଆଡ଼୍ କରିନେଇ ତାକୁ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଆକୁ ଏମିତି ଭଲରେ ମିଶାଇ ନେବା। ଏଟାକୁ ଯଦି ଆମେ କଣ୍ଟିନ୍ୟୁଅସଲି ଏମିତି ନ ମିଶାଇବା, ତାହେଲେ ସିମେଇ ଆମର ବିଣ୍ଡା ହେଇଯାଇଥାଏ। ଯେତେବେଳେ 2 ଗ୍ଲାସ୍ କ୍ଷୀର ଫୁଟିକି ଗୋଟେ ଗ୍ଲାସ୍ ହେଇଯିବ, ଏଇ ଟାଇମ୍ରେ 2ଟା ଗୁଜୁରାତିକୁ ଯାହାକୁ ମୁଁ ଟିକେ ଛେଚି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତା ସହିତ ଭାଜିକି ରଖିଥିବା କାଜୁ କିସମିସ୍ ଓ ଚିନି ମୁଁ ଏଠି 2 ବଡ଼ ଚାମଚ ଆଡ଼୍ କରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠା ଆଡ଼୍ କରିନେବେ ଓ 1/4 ଟି ସ୍ପୁନ୍ରୁ ବି ଟିକେ କମ୍ ଲୁଣ ଏଠି ଆଡ଼୍ କରିନେଇକି ଆକୁ ଭଲରେ ମିଶାଇ ନେବା। ଏଥିରେ ଭଲ କ୍ରିମି ଟେକ୍ସଚର ଆଣିବା ପାଇଁ ହାଫ୍ ଟି ସ୍ପୁନ୍ ତେଲକୁ ଗରମ କରି ସେଥିରେ 1 ଟି ସ୍ପୁନ୍ ଚିନିକୁ ଆଡ଼୍ କରିବା। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏ ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ପାଣିକୁ ଧୀରେ ଧୀରେ କରିକି ଏଠି ଆଡ଼୍ କରିନେଉଛି, କାହିଁକିନା ଏଇଟା ବହୁତ ଗରମ ଥାଏ। ସାଙ୍ଗେ ସାଙ୍ଗେ ଆଡ଼୍ କରିନେଲେ ଏଇଟା ଉପରକୁ ଛିଟିକି ଥାଏ। ତାକୁ ନେଇକି ଏବେ ଆମେ କ୍ଷୀରିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିନେବା। ତା ସହିତ 3 ବଡ଼ ଚାମଚ ଛେନାକୁ ଆଡ଼୍ କରୁଛି। ଛେନାକୁ ମୁଁ ଟିକେ ଏମିତି ପଛରେ ଆଡ଼୍ କରୁଛି, କାହିଁକିନା ଛେନାକୁ ଆଡ଼୍ କଲେ ଆମର କ୍ଷୀରି ଟିକେ ଛିଣ୍ଡି ଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଏଇଟାକୁ ଟିକେ ପଛରେ ଆଡ଼୍ କରୁଛି। ଏଇସବୁକୁ ଆଡ଼୍ କରିନେଇ ଭଲରେ ମିଶାଇ ନେଲା ପରେ କ୍ଷୀରି ଆମର ରେଡ଼ି ହେଇଗଲା। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ସାଇଡ଼୍ କରିନେବା। ଏବେ ଆସନ୍ତୁ କିଛି ଖଟା ବନେଇବା ପ୍ରୋସେସ୍କୁ ଯିବା। ଖଟାରେ ଏଠି ମୁଁ ଦହି ବୁନ୍ଦି ବନାଉଛି। ସେଥିପାଇଁ ଗୋଟେ ଚାମଚ ତେଲକୁ ଗରମ କରି ହାଫ୍ ଟି ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଇ ତାକୁ 10-12 ସେକେଣ୍ଡ ପାଇଁ ଫୁଟେଇ ନେବା ପରେ ସେଥିରେ 1/4 ଟି ସ୍ପୁନ୍ ହେଙ୍ଗୁକୁ ଆଡ଼୍ କରୁଛି। ହେଙ୍ଗୁକୁ ଆଡ଼୍ କରିସାରିଲା ପରେ ଜଷ୍ଟ ଟିକେ ଫ୍ରାଏ କରିନେଲା ପରେ ଗୋଟେ କପ୍ ପାଣିକୁ ମୁଁ ସେଠି ଆଡ଼୍ କରିନେଉଛି। ପାଣିକୁ ଆଡ଼୍ କରିନେଲା ପରେ ଆମେ ସାଙ୍ଗେ ସାଙ୍ଗେକୁ କଭର୍ କରିନେବା। ତାପରେ ଆମେ କଭର୍ ଖୋଲିକି ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଚିନିକୁ ଆଡ଼୍ କରିବା। ତାପରେ ବୁନ୍ଦିକୁ ଏଠି ଆଡ଼୍ କରିନେବା। ଦହି ବୁନ୍ଦି ପାଇଁ ଏମିତି ବୁନ୍ଦି ମାର୍କେଟରେ ଆମର ଆରାମସେ ମିଳିଯାଇଥାଏ। ବୁନ୍ଦିକୁ ଆଡ଼୍ କରିନେଲା ପରେ ଆକୁ ଏମିତି ମିଶାଇ ନେବା, ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଆମେ ବେଶୀ କୁକ୍ କରିବା ନାହିଁ। ବର୍ତ୍ତମାନ ଆକୁ ଥଣ୍ଡା କରିନେବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ଦହି ମୋର ଟିକେ ବହଳିଆ ଅଛି, ଟିକେ ମୋଟା ଦହି ମୋର ଏଠି ଅଛି। ସେଥିପାଇଁ ମୁଁ 2 ବଡ଼ ଚାମଚ ପାଣିକୁ ଆଡ଼୍ କରି ନେଇକି ତାକୁ ଭଲରେ ପୁରା କ୍ରିମି ଟେକ୍ସଚର ଆଣିବା ପର୍ଯ୍ୟନ୍ତ ଆକୁ ଏମିତି ମିଶାଇ ନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଆମ୍ବ ଅଦା ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଆପଣମାନେ ଏଠି ଅଦା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଅଦା ୟୁଜ୍ କଲେ ତାକୁ ଫୁଟଣ ସହିତ ଟିକେ ଫ୍ରାଏ କରିନେବେ। ଅଳ୍ପ କିଛି ଧନିଆ ପତ୍ରକୁ ପକାଇ ନେଇ ତାକୁ ଭଲରେ ମିଶାଇ ନେବା। ତାପରେ ବୁନ୍ଦିକୁ ପୁରା ମନେ ରଖିବେ, ପୁରା ଥଣ୍ଡା କରିକି ଦହିରେ ମିଶାଇ ନେବେ। ଗରମ ବୁନ୍ଦିକୁ ଆଡ଼୍ କରିନେଲେ ଆମର ଦହି ଛିଣ୍ଡି ଯାଇଥାଏ, ସେଥିପାଇଁ ଥଣ୍ଡା କରିକି ୟାକୁ ଭଲରେ ଏମିତି ମିଶାଇ ନେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲାଣି, ୟାକୁ ଏବେ ସାଇଡ଼୍ କରିନେବା। ବର୍ତ୍ତମାନ ଆସନ୍ତୁ ଆମର ଏଇ ଥାଳି ପାଇଁ ପୁରୀ ବନେଇ ନେବା। ମୁଁ ଏଠି ମେଥି ପୁରୀ ବନାଉଛି, ସେଥିପାଇଁ ଗୋଟେ କପ୍ ଅଟା, ହାଫ୍ କପ୍ ମଇଦା, 2 ବଡ଼ ଚାମଚ ବେସନ। ବେସନ ଏମିତି ଅଳ୍ପ ଟିକେ ଆଡ଼୍ କଲେ ଆମର ପୁରୀ ବହୁତ ଟେଷ୍ଟ ଲାଗିଥାଏ। 2 ବଡ଼ ଚାମଚ ସୁଜି ମୁଁ ଆଡ଼୍ କରୁଛି। ସୁଜି ଦ୍ୱାରା ପୁରୀ ଆମର ବହୁତ ସମୟ ପର୍ଯ୍ୟନ୍ତ କ୍ରଞ୍ଚି ରହିଥାଏ। ତା ସହିତ ଗୋଟେ ବଡ଼ ଚାମଚ କସୁରୀ ମେଥି, ଖାସ୍ତା ପାଇଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଏଠି ଆଡ଼୍ କରିଛି। ଆପଣଙ୍କୁ ପସନ୍ଦ ଥିଲେ ଏଠି ଗୋଟେ ବଡ଼ ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଚିନି ଆଡ଼୍ କରିନି। ଆକୁ ଏମିତି ଭଲରେ ମକଚି ମକଚି ମିଶାଇ ନେବା। ତାପରେ ପାଣି ଆମେ ଧୀରେ ଧୀରେ କରିକି ଆଡ଼୍ କରିବା।
ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଦେଖନ୍ତୁ, ମୁଁ ଏଠି ପୁରୀ ପାଇଁ ଏଠି ଅଟାକୁ ଚକଟି ନେଇଛି। ବର୍ତ୍ତମାନ ୟାକୁ 10 ମିନିଟ୍ ପାଇଁ କଭର୍ କରିନେବା, ଯାହାଫଳରେ ସୁଜି ଆମର ଟିକେ ପାଣି ସୋକ୍ କରିନେବ। ଏ ଦେଖନ୍ତୁ, 10 ମିନିଟ୍ ପରେ ଆଉ ଟିକେ ୟାକୁ ବାହାର କରି ଚକଟି ନେବା। ତାପରେ ପୁରୀ ଟାଇପ୍ର ଗୋଳା ବାହାର କରିକି ୟାକୁ ଅଳ୍ପ ଅଳ୍ପ ଅଟା ପକାଇକି ମୁଁ ଏଠି ୟାକୁ ବେଲି ନେଉଛି। ଆପଣମାନେ ତେଲ ଲଗେଇକି ମଧ୍ୟ ବେଲି ପାରିବେ। ଏଠି ମୁଁ 2ଟା ପୁରୀକୁ ବେଲି ନେଇଛି। ଏବେ ଆସନ୍ତୁ ୟାକୁ ଛାଣି ନେବା। ମୁଁ ପୂର୍ବରୁ ତେଲକୁ ଏମିତି ଗରମ କରିନେଇଛି। ଏଠି ଅଳ୍ପ ଟିକେ ଅଟା ପକାଇକି ୟାକୁ ଚେକ୍ କରିନେବେ। ଅଟା ଆମର ଉପରକୁ ଏମିତି ଉଠି ଆସିଲେ ଆମର ଏଇଟା ତେଲ ପୁରୀ ପାଇଁ ପ୍ରପରଲି ଗରମ ହେଇଯାଇଛି। ବେଲିକି ରଖିଥିବା ପୁରୀକୁ ଆଡ଼୍ କରିନେବା। ତାପରେ ଆକୁ ଏମିତି ଟିକେ ପ୍ରେସ୍ କରିନେଲେ ଏଇଟା ବଢ଼ିଆ ସେ ଆମର ଫୁଲି ଯାଇଥାଏ। ଦେଖନ୍ତୁ, ଏଇଟା ଆମର ବଢ଼ିଆ ସେ ଫୁଲିଗଲାଣି ଆଉ ବଢ଼ିଆ ସେ ଫ୍ରାଏ ମଧ୍ୟ ହେଇଗଲାଣି। ଆକୁ ଏବେ ବାହାର କରିନେବା। ଏମିତି ଆମେ ସବୁ ପୁରୀ ଗୁଡ଼ିକୁ ବନେଇ ନେବା। ବର୍ତ୍ତମାନ ଆମର ସବୁ ଡିସ୍ ଗୁଡ଼ିକ ବନିଗଲାଣି। ଏବେ ଆସନ୍ତୁ ଆକୁ ସର୍ଭ କରିନେବା। ମୋର ଏଇ ବିନା ପିଆଜ ରସୁଣ ଥାଳି ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।